ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଉ ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଯାହାର ନାଁ ହେଉଛି ପନିର ରୋଲ୍। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ହେଲେ ପନିର ରୋଲ୍ର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ପନିର ରୋଲ୍ର ପ୍ରସ୍ତୁତି ପ୍ରଣାଳୀ। ପନିର ରୋଲ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ପନିର ଟିକ୍କା ପ୍ରସ୍ତୁତ କରିବାକୁ ପଡ଼ିବ। ପନିର ଟିକ୍କା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 250 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆମକୁ 2ରୁ 3 ବଡ଼ ଚାମଚ ଦହି ଦରକାର। ଦହିଟି ଫ୍ରେଶ୍ ଦହି ନେବେ, ଜମାରୁ ଖଟା ଦହି ନେବେନି। ମୁଁ ଏଇଠି 2 ଚାମଚ ବେସନ ନେଇଛି। ଏଇ ବେସନକୁ ମୁଁ ଟିକେ ସମୟ ଭାଜି ନେଇଥିଲି। ଏମିତିଆ ଭଜା ବେସନ ଦରକାର। ଗୋଟେ ବଡ଼ ଚାମଚ କସୁରୀ ମେଥି ଦରକାର। ଏଇଟାକୁ ବି ମୁଁ ଟିକେ ଭାଜିକି ନେଇଥିଲି। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଆଉ ମସଲା ଗୁଡ଼ିକ ଭିତରେ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ଗୋଟେ ସାନ ଚାମଚ ଗରମ ମସଲା, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେଇଛି, ଅଳ୍ପ ଟିକେ ହଳଦୀ ଦରକାର, ଫାଳେ ଲେମ୍ବୁ ଦରକାର। ଆଉ ଅଦା ରସୁଣ ପେଷ୍ଟ ମୁଁ ଦେଖେଇବାକୁ ଭୁଲି ଯାଇଛି। ଆପଣ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବେ। ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ପନିର ଟିକ୍କା। ପନିର ଟିକ୍କା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ 2ରୁ 3 ଚାମଚ ଦହି ନେଇଯିବା। ମୁଁ ଏ ଦହିକୁ ଗୋଟେ ଷ୍ଟ୍ରେନରରେ ଟିକେ ରଖିନେଇଥିଲି, ଯାହାଦ୍ୱାରା ଏହାର ଜଳୀୟ ଅଂଶ କମିଯାଇଛି। ଦେଖନ୍ତୁ, ଦହିଟି ପୁରା ମୋଟା ଦେଖାଯାଉଥିବ ଆପଣମାନଙ୍କୁ। ତାପରେ ମୁଁ ବେସନକୁ ଟିକେ ଲୋ ଫ୍ଲେମ୍ରେ ଭାଜିକି ରଖିଥିଲି। ସେଇ ଭଜା ବେସନରୁ 2 ଚାମଚ ବେସନ ନେଇଯିବା। ଆମେ ଯେଉଁ ଫାଳେ ଲେମ୍ବୁ ନେଇଥିଲେ, ସେ ଲେମ୍ବୁକୁ ଚିପୁଡ଼ିକି ତାର ଭଲ ଭାବରେ ରସ ବାହାର କରିକି ପକାଇ ନେବା। ତାପରେ ଆମେ ଯେତିକି ସବୁ ମସଲା ରଖିଥିଲେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ ସବୁକୁ ପକାଇ ନେବା। ଆପଣ ଯଦି ଏତେ ମସଲା ଆପଣ ପକାଇବାକୁ ଚାହୁଁନାହାନ୍ତି କି ଆପଣଙ୍କ ପାଖରେ କିଛି ମସଲା ନାହିଁ, ଆପଣ ବାହାରେ ତନ୍ଦୁରୀ ମସଲା ପ୍ୟାକେଟ୍ ବି ମିଳୁଛି, ସେଇ ତନ୍ଦୁରୀ ମସଲାକୁ ବି ପକାଇ ପାରିବେ। ଅଳ୍ପ ଟିକେ ହାଫ୍ ଚାମଚ ଟିକେ କମ୍ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ଏଇ କସୁରୀ ମେଥିକୁ ମୁଁ ଭଲ ଭାବରେ ଟିକେ ଭାଜି ନେଇଥିଲି ଲୋ ଫ୍ଲେମ୍ରେ, ସେଇଟାକୁ ଏମିତି ହାତରେ ମନ୍ଥିକି ପକାଇ ନେବା। ଯେତେ ସବୁ ମସଲା ପକାଇଲେ, କସୁରୀ ମେଥି ପକାଇଲେ, ଏଇଟା ତନ୍ଦୁରୀ ମସଲାର ଫ୍ଲେଭର୍ ଦେବ, ବହୁତ ଭଲ ଟେଷ୍ଟ ଆସିବ ପନିର ଟିକ୍କାରେ। ତାପରେ 2 ଚାମଚ ତେଲ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଅଛି, ସୋରିଷ ତେଲ ଦ୍ୱାରା ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣ ସୋରିଷ ତେଲ ବି ପକାଇ ପାରିବେ। ଦେଖନ୍ତୁ, ସବୁଯାକ ଭଲ ଭାବରେ ମିଶିଗଲାଣି। ଏବେ ଆମେ ରଖିଥିବା ପନିରକୁ ପକାଇ ନେବା। ପନିରକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ମୁଁ ଅଦା ରସୁଣ ପେଷ୍ଟ ପକାଇବା ଭୁଲି ଯାଇଥିଲି। ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଥିରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ଆମେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟ ନେବାକୁ ଦେବା। ସେତିକି ଭିତରେ ଆମେ ସବୁ ବାକି ସବୁ ପ୍ରିପାରେସନ୍ କରିନେବା। ରୋଲ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପରଟାଟେ ପ୍ରସ୍ତୁତ କରିବାକୁ ପଡ଼ିବ। ପରଟା ପ୍ରସ୍ତୁତ କରିବା ପାଇଁ ଏଇଠି ଗୋଟେ କପ୍ ଅଟା ଦରକାର, ଗୋଟେ କପ୍ ମଇଦା ଦରକାର। ଆପଣ ଚାହିଁଲେ ଖାଲି ଅଟା କିମ୍ବା ଖାଲି ମଇଦାରେ ବି କରିପାରିବେ। ଅଳ୍ପ ଟିକେ ଲୁଣ ଦରକାର, ଅଳ୍ପ ଟିକେ ତେଲ ଦରକାର। ହେଲେ ଚାଲନ୍ତୁ ପରଟା ପାଇଁ ଡୋ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ପ୍ରଥମେ ଅଟା ଆଉ ମଇଦାକୁ ପକାଇ ନେବା। ସେଇଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। 1ରୁ 1.5 ଚାମଚ ତେଲ ପକାଇକି ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ ସେଇଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲି ଆଉ ବହୁତ ଭଲ ଭାବରେ ସଫ୍ଟ ଡୋଟେ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏମିତି ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବା। ସେତିକି ଭିତରେ ଆମେ କ'ଣ କରିବା, ପନିର ଟିକ୍କା ପ୍ରସ୍ତୁତ କରିନେବା। ଗୋଟେ ଘଣ୍ଟା ହେଇସାରିଲାଣି, ଆମର ପନିର ଭଲ ଭାବରେ ମ୍ୟାରିନେଟ୍ ହେଇସାରିଛି। ଆଉ ପନିର ଟିକ୍କାରେ ପକାଇବା ପାଇଁ ମୁଁ କିଛି ପିଆଜକୁ ଏମିତି ପତଳା କରି କରି କାଟିକି ନେଇଛି ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍ ନେଇଛି। ପନିର ଟିକ୍କା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 2 ଚାମଚ ଏମିତି ତେଲ ପକାଇ ନେବା। ବେଶୀ ତେଲ ପକାଇବେନି, କାହିଁକିନା ଆମେ ମ୍ୟାରିନେସନ୍ ସମୟରେ ତେଲ ପକାଇଥିଲେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ମ୍ୟାରିନେଟେଡ଼ ପନିରକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଆମେ ଭଲ ଭାବରେ କଷି ନେବା। ଯେମିତିକି ସେ ମସଲାଟି ଭଲ ଭାବରେ କୁକ୍ ହେବ ଆଉ ପନିରରେ ଭଲ ଭାବରେ କୋଟିଂ ଆସିବ। ଦେଖନ୍ତୁ, କିଛି ସମୟ ପରେ ଆମେ ସେଇଥିରେ କ'ଣ କରିବା, ପିଆଜ ଆଉ କ୍ୟାପ୍ସିକମ୍ ବି ପକାଇ ନେବା। ପିଆଜ କ୍ୟାପ୍ସିକମ୍କୁ ଆମେ ବେଶୀ ସମୟ ଭାଜିବାନି, କାହିଁକିନା ପିଆଜ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଲେ ହିଁ ଆର ଟେଷ୍ଟ ବହୁତ ଭଲ ଆସେ। 2ରୁ 3 ମିନିଟ୍ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କଷି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ଟିକ୍କା। ଏଇଟା ଏମିତି ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ରୁଟି ପରଟା ସାଙ୍ଗରେ ମଡ଼େଇକି ଖାଇପାରିବେ। ଆକୁ ଆମେ ସାଇଡ଼ରେ ରଖିଦେବା। ପନିର ଟିକ୍କା ହେବା ଭିତରେ ମୁଁ ସେତିକି ସମୟ ହିଁ ଅଟାକୁ ରେଷ୍ଟ ନେବା ପାଇଁ ରଖିଥିଲି। ଦେଖନ୍ତୁ, ଏଇଟା ଭଲ ଭାବରେ ସଫ୍ଟ ଅଛି। ଆମେ ଆଉ ଥରେ ଟିକେ ଏମିତି ଚକଟି ନେବା। ତାପରେ ଯେଉଁ ସାଇଜ୍ର ଆମେ ରୋଲ୍ କରିବା, ସେଇ ଅନୁସାରେ ଆକୁ ଏମିତି ଛୋଟ ଛୋଟ ପିସ୍ କରିକି ବାହାର କରିନେବା ଆଉ ତାକୁ ଏମିତି ଗୋଲ କରିକି ରଖିନେବା। ମୁଁ ଟିକେ ମଇଦା ବି ରଖିଛି ଡଷ୍ଟିଂ କରିବା ପାଇଁ। ଏମିତି ଟିକେ ଡଷ୍ଟିଂ କରିକି ତାକୁ ପ୍ରଥମେ ଗୋଟେ ପତଳା ରୁଟିଟେ ବେଲି ନେବା। ଆପଣ ଚାହିଁଲେ ପୁରା ପ୍ଲେନ୍ ଏମିତି ରୁଟି, ଟିକେ ମୋଟା ରୁଟି କରିକି ପରଠା କରିପାରିବେ, କିନ୍ତୁ ଏଇଟାକୁ ମୁଁ ଲଚ୍ଛା ପରଠା ଟାଇପ୍ର କରିବି। ମୋତେ ସେମିତି ହିଁ ରୋଲ୍ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ସେ ଲାଗି ମୁଁ ପତଳା ରୁଟିଟେ ବେଲି ନେଉଛି। ରୁଟିଟେ ବେଲି ସାରିଲିଣି। ତାପରେ ସେଇଥିରେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଟିକେ ମଇଦା ପକାଇ ନେବା। ତାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ଫୋଲ୍ଡ କରିସାରିଲା ପରେ ତାକୁ ଝିକିକି ଏମିତି ଚାରିଆଡ଼େ ରୋଲ୍ କରିନେବା। ରୋଲ୍ କରିକି ସେଣ୍ଟରରେ ଏମିତି ଟ୍ୟାଗ୍ କରିନେବା। ସେଇ ସେମ୍ ୱେରେ ମୁଁ ବାକି ସବୁ ଗୁଡ଼ାକୁ ବି କରିନେବି। ଏମିତି ଲଚ୍ଛା ପରଠା କରିକି ଆପଣ ଖାଲିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏଇଟା ପ୍ରପର୍ ଲଚ୍ଛା ପରଠାର ରେସିପି ନୁହଁ, କିନ୍ତୁ ଏଇ ଟାଇପ୍ର ରୋଲ୍ କଲେ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ମୁଁ ଆପଣଙ୍କୁ ଏଗ୍ ରୋଲ୍ର ରେସିପି ବି ଆଗରୁ ଦେଇଛି। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ସେଇଟା ଆପଣମାନେ ବହୁତ ଲାଇକ୍ କରିଥିଲେ, ସେ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କରିସାରିଲା ପରେ ମୁଁ ସେଇଥିରୁ ଗୋଟେ ପିସ୍ ଆଣିକି ଏମିତି ବେଲି ନେଉଛି। ଟିକେ ମୋଟା ହିଁ ରଖିବେ, ବେଶୀ ପତଳା କରିବେନି। ଧୀରେ ଧୀରେ ହାଲକା ହାଲକାରେ ବେଲିବେ। ବେଶୀ ପ୍ରେସ୍ କରିକି ବେଲିଲେ ତାର ଲେୟର୍ ଏତେ ଭଲ ଭାବରେ ଆସିବନି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ଗରମ ହେବା ପାଇଁ ରଖିଦେଇଥିଲି। ସେଇଥିରେ ସେଇ ପରଟାକୁ ପକାଇ ନେବା। ମୁଁ ବେଲି ବେଲି ଗୋଟେ ଗୋଟେ, ବେଲି ବେଲି ଗୋଟେ ଗୋଟେ ଏମିତି ସେକି ନେବି। ପରଟା ଦୁଇ ପଟ ସାଇଡ଼୍ ଟିକେ ସେଜି ସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ପକାଇକି ଭଲ ଭାବରେ ସେକି ନେବା। ଦେଖନ୍ତୁ, ଗୋଟେ ପରଟା ହେଇଗଲା। ସେଇ ସେମ୍ ୱେରେ ଆମେ ବାକି ପରଟା ବି କରିନେବା। ଆମର ପରଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ରୋଲ୍ ପ୍ରସ୍ତୁତ କରିନେବା। ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟିକି ନେଇଛି। ଅଳ୍ପ ଟିକେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଲେମ୍ବୁ ନେଇଛି।
ଏହି ମସଲାରେ ମୁଁ ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ମିଶାଇକି ନେଇଛି।
ଅଳ୍ପ ଟିକେ ଚିଲି ସସ୍ ନେଇଛି, ଅଳ୍ପ ଟିକେ ଟମାଟୋ କେଚପ୍ ନେଇଛି। ସେଇ ସବୁକୁ ଆମେ ସାଇଡ଼ରେ ରଖିନେବା। ଆମର ପନିର ବି ରେଡ଼ି ହେଇକି ଅଛି, ଆମର ପରଟା ବି ଭଲ ଭାବରେ ସେକି ହେଇକି ଅଛି। ଚାଲନ୍ତୁ ଏବେ ଆମେ ରୋଲ୍ ପ୍ରସ୍ତୁତ କରିନେବା। ଗୋଟେ ପରଟାକୁ ନେଇଯିବା। ପରଟା ଉପରେ ପ୍ରଥମେ ଆମେ ସେ ମସଲାକୁ ସ୍ପ୍ରିଙ୍କଲ୍ କରିନେବା। ଏଇ ମସଲାଟି ଆପଣ ଯେମିତି ହେଲେ କରିବେ, ଆ ଦ୍ୱାରା ରୋଲ୍ଟି ଫିକା ଫିକା ଲାଗିବନି, ବହୁତ ଟେଷ୍ଟି ଲାଗିବ। ସେଇଥିରେ ଆମେ ପନିର ଟିକାରୁ ପକାଇ ନେବା, କଟା ପିଆଜ ପକାଇ ନେବା, କଟା କଞ୍ଚା ଲଙ୍କା ପକାଇ ନେବା। ଆପଣ ରାଗ ଅନୁସାରେ ଦେଖିକି ଆପଣ କଞ୍ଚା ଲଙ୍କା ପକାଇବେ। ଅଳ୍ପ ଟିକେ ଲେମ୍ବୁ ରସ ପକାଇ ନେବା।
ଲେମ୍ବୁ ରସ ଆଉ ଚିଲି ସସ୍ ଫୁଲ୍ ଅପସନାଲ୍। ଯେଉଁମାନଙ୍କୁ ଟିକେ ଖଟା ପସନ୍ଦ, ସେମାନେ ଲେମ୍ବୁ ଆଉ ଚିଲି ସସ୍ ପକାଇବେ, ନହେଲେ ଫୁଲ୍ ସ୍କିପ୍ କରିପାରିବେ। ମୁଁ 2ଟା ରୋଲ୍ ଲେମ୍ବୁ ଆଉ ଚିଲି ସସ୍ ପକାଇ କରିଛି, ଆଉ 2ଟା ରୋଲ୍ ଏମିତି ସାଧା ଟମାଟୋ କେଚପ୍ ପକାଇ କରିଛି। କାହିଁକିନା ଆମ ଘରେ କେତେ ଜଣ ଖଟା ପସନ୍ଦ କରନ୍ତି, କେତେ ଜଣ ଖଟା ପସନ୍ଦ କରନ୍ତିନି, ସେଇ ଅନୁସାରେ ମୁଁ କରିଛି। ତାପରେ ଟମାଟୋ କେଚପ୍ ପକାଇ ନେବା।
ତାପରେ ତାକୁ ଏମିତି ଟିସୁ ପେପର୍ ହେଉ କିମ୍ବା ବଟର୍ ପେପର୍ ହେଉ, ତାକୁ ଏମିତି ରୋଲ୍ କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ରୋଲ୍। ସେମିତି ଆମେ ଆଉ ବାକିକୁ କରିନେବା। ଏଇ ରୋଲ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେଇମାନଙ୍କ ପାଇଁ ଏଇ ରୋଲ୍ଟି ବହୁତ ଭଲ ଅପସନ୍। ଆପଣ ଚାହିଁଲେ ଇଭିନିଂ ଟାଇମ୍ରେ ଏମିତି କରିକି ଖାଇପାରିବେ, ନହେଲେ ପିଲାମାନଙ୍କୁ ବି ଟିଫିନ୍ ବକ୍ସରେ ବି କରିକି ଦେଇପାରିବେ। ସେମାନେ ବି ବହୁତ ପସନ୍ଦ କରିବେ ଏଇଟା ଖାଇବାକୁ। ଦେଖନ୍ତୁ, ଏଇ ରୋଲ୍ଟି ବି ହେଇଗଲା, ଆକୁ ବି ଆମେ କଭର୍ କରିନେବା। ଦେଖନ୍ତୁ, ସେମିତି କରିକି ମୁଁ 4ଟା ରୋଲ୍ ପ୍ରସ୍ତୁତ କରିନେଇଛି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ରୋଲ। ଘରେ ପନିର ରୋଲକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।